साथियों, अब यहां देश की बहनों बेटियों को रोजगार देने वाली बीमा सखी योजना की शुरुआत की गई है। बेटियों को अभी यहां बीमा सखी के प्रमाण पत्र दिए गए हैं। मैं देश की सभी बहनों को बहुत बहुत बधाई देता हूं।
ବୀମା ସଖୀ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କ ଅନେକ ବର୍ଷର କଠିନ ପ୍ରଚେଷ୍ଟାର ଫଳଶ୍ରୁତି। ସ୍ୱାଧୀନତାର ଅନେକ ବର୍ଷ ପର୍ଯ୍ୟନ୍ତ ଦେଶରେ ମହିଳାଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ନଥିଲା। ଏବେ ସେମାନଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇ ବିଭିନ୍ନ ଯୋଜନା ସହିତ ଯୋଡ଼ାଯାଇପାରିଛି। ପୂର୍ବରୁ ମହିଳାମାନଙ୍କୁ ବୀମାଭୁକ୍ତ କରାଯାଉନଥିଲା। ଏବେ ବୀମା ସଖୀ ଭଳି ଯୋଜନା ମାଧ୍ୟମରେ ସେମାନଙ୍କୁ ବୀମା କ୍ଷେତ୍ର ସହ ଯୋଡ଼ାଯିବାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହାଦ୍ୱାରା ବୀମା କ୍ଷେତ୍ରଟି ଅଧିକ ବିସ୍ତାର ଲାଭ କରିବ। ୨ ଲକ୍ଷ ମହିଳା ନିଯୁକ୍ତି ସୁଯୋଗ ପାଇବେ ବୋଲି କହିବା ସହ ଏହାକୁ ସେମାନଙ୍କୁ ଆର୍ଥିକ ଭାବରେ ଅଧିକ ସଶକ୍ତ କରିବ ବୋଲି ପ୍ରକାଶ କରିଥିଲେ ପ୍ରଧାନମନ୍ତ୍ରୀ।
बैंक खाते की तरह ही कभी महिलाओं का बीमा भी नहीं होता था। आज लाखों बेटियां, उनको बीमा एजेंट, बीमा सखी बनाने का अभियान शुरू हो रहा है। यानी जिस सेवा का लाभ पाने से कभी वो वंचित रही, आज उसी सेवा से दूसरे लोगों को जोड़ने का जिम्मा उन्हें दिया जा रहा है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।